ଯେଉଁ ଅଗଣାକୁ ଡେଇଁ ଚାଳ ଛପରକୁ ଛାତ କରିଥିଲେ, ଯେଉଁ ମାଟିର ଚଟାଣକୁ ମାର୍ବଲ ଚଟାଣ କରିଥିଲେ, ସେଇ ଅଗଣା ବାହାରେ ଶବ ହୋଇ ପଡ଼ି ରହିଛି ଜଣେ ସ୍ତ୍ରୀ, ଜଣେ ମା ଓ ଜଣେ ସମ୍ମାନ ପାଉନଥିବା ଶବ। ମଲା ଦେହଟା ପରା, ଇଜ୍ଜତ କେମିତି ପାଇବ ଯେ? ଛାଡ଼ପତ୍ର ହୋଇଯାଇଛି ବୋଲି ଛି ଛାକର କରି ଆଖି ଉଠାଇ ସ୍ୱାମୀ ପରା ଚାହୁଁନି। ସେଇଥିପାଇଁ ତ ସୁନ୍ଦର ସଂସାର ଗଢ଼ିଥିବା ଏ ସ୍ତ୍ରୀ ଜଣକ ଆଜି ଶବ ହେଲା ପରେ ବି ସ୍ୱାମୀ ପାଇଁ ଅଜଣା ଲୋକ, ଅପରିଚିତ ଶବ, ମନର ମଣିଷ ନୁହେଁ, ଖାଲି ଗୋଟେ ମଲା ମୁର୍ଦ୍ଦାର।
ପୁଅ କହିଛି ଆସିଲେ ସେ ସଂସ୍କାର ହବ, ସେଥିପାଇଁ ପକେଇ ରଖିଛନ୍ତି।
ଆପଣଙ୍କର ଆପଣଙ୍କ ପତ୍ନୀଙ୍କ ସହିତ ଡିଭୋର୍ସ ହେଇଥିଲା କି?
ଡିଭୋର୍ସ ହେଇଯାଇଛି।
କେବେ?
ଏଇ ବର୍ଷେ 2 ବର୍ଷ ଭିତରେ। ସିଏ କଣ ମତେ ଖାତିର କରୁଥିଲେ କି?
4 ଦିନ ହେବ ଶବ ସତ୍କାର ହେବା ତ ଦୂରର କଥା, ଶବକୁ ଆଖି ଉଠାଇ ଚାହୁଁନାହାନ୍ତି ସାତ ଜନମ ପାଇଁ କଥା ଦେଇଥିବା ସେ ଇହକାଳର ଦେବତା। ପର ହେଲେ ବି ଶବକୁ ଜଗି ରହିଛନ୍ତି ଗ୍ରାମବାସୀ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଅରଡ଼ ବଜାର ଅଞ୍ଚଳର ଏ ହୃଦୟ ବିଦାରକ ଘଟଣା ସମସ୍ତଙ୍କ ଆଖିକୁ ଓଦା ଓଦା କରିଦେଇଛି।
ଯେତେବେଳେ ମରିଗଲେ ତାଙ୍କୁ ଖବର ଦିଆହେଇଛି, ସିଏ ଆସିଛନ୍ତି। ସିଏ ଆସିଥିଲେ, ତାଙ୍କର ପଛ ସ୍ତ୍ରୀ ଯିଏ ସିଏ ବି ଆସିଥିଲେ, କାର ଆସିଥିଲେ, ଦେଖିକି ପଳେଇ ଯାଉଛନ୍ତି। ଏଠି ସମସ୍ତେ କହିଲେ ଆପଣ ଯଦି ପଳେଇ ଯିବେ ତାହେଲେ ଆମେ ରହି କ'ଣ କରିବା? ପୁଅ ନାହିଁ, ପୁଅ ଥିଲେ ନହେଲେ ତ ପଳେଇ ଯାଇଥିଲେ କିଛି ଅସୁବିଧା ନାହିଁ, ପୁଅ ନାହାନ୍ତି। ପୁଅ ପୁଣି ତାଙ୍କ ବୋଉ କହିଲେ ଠିକ ଅଛି, ଆଉ ସେ ଯାହା ଆସିଛନ୍ତି ତାଙ୍କୁ ଅଟକିକି ରଖିଥିବ। ସେ ନିଜେ ତାଙ୍କ ବୋଉ ମୋ ସହିତ କଥା ହେଇଛନ୍ତି ଫୋନ୍ର, କହିଲେ ସିଏ ଆସିବା ଆମେ ଯିବା ପର୍ଯ୍ୟନ୍ତ ତାଙ୍କୁ ଅଟକିଥିବ, ଛାଡ଼ିବେନି। ତେଣୁ ଆମେ ତାଙ୍କୁ ଅଟକିଲେ। ତାଙ୍କ ପଛ ସ୍ତ୍ରୀ ଯିଏ ଆସିଥିଲେ ସିଏ ତାଙ୍କୁ ନେଇକି ପଳେଇ ଯାଉଥିଲେ। ତାପରେ ମାନେ ସମସ୍ତେ ଆସିକି ସମସ୍ତେ କହିଲାରେ ଇଏ କଲାରେ, ତାପରେ ଇଏ କଲେ। ତାପରେ ତାଙ୍କ ସ୍ତ୍ରୀ ଯାଇକି ପୁଲିସ ଆଣିଲା ଦିଥର। ପୁଲିସ ଆଣିଲା ପରେ ପୁଲିସ ତ ସବୁ କୁହାହେଲା। ପୁଲିସ ହେଲା କହିଲେ ଠିକ ଅଛି, ତାହେଲେ ମାନେ ମଉସାଙ୍କର ଭୁଲ ରହୁଛୁ, ମଉସା ଆପଣ ଏଠି ରୁହନ୍ତୁ, ତାପରେ କାମ ସରିଲେ ଯିବେ। ଯଦି ଯିବେ କହୁଛନ୍ତି ତାହେଲେ ଚାଲ ଥାନାରେ ରହିବ। ପୁଅ ଆସିନାହାନ୍ତି, ତାଙ୍କ ସ୍ୱାମୀ ତ କିଛି ବୁଝୁନାହାନ୍ତି, ସେ ତ ଖାଲି କହୁଛନ୍ତି ପଳେଇବିନି, ତାହେଲେ କରିବ କିଏ? ତାଙ୍କର ଗୋଟେ ନିଜର ଲୋକ କେହି ଥିନେ କରିବେ ନା, କେହି ନାହାନ୍ତି, କିଏ କରିବ ଏଟାକୁ? ଆମେ ଯେତେ କର୍ତ୍ତବ୍ୟ କରିବା କଥା ଆମେ କରୁଛୁ।
ଅରଡ଼ ବଜାର ଅଞ୍ଚଳର ସୃଷ୍ଟିଧର ଦେଙ୍କ ସ୍ତ୍ରୀ ଛବିରାଣୀ ଦେଙ୍କର ରବିବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଥିଲା। ଦୀର୍ଘ ବର୍ଷ ହେବ ଛବିରାଣୀଙ୍କଠାରୁ ଛାଡ଼ପତ୍ର ପାଇଁ ଅଲଗା ହୋଇ ଅନ୍ୟତ୍ର ରହୁଛନ୍ତି ସ୍ୱାମୀ। ସ୍ତ୍ରୀଙ୍କ ଦେହ ଖରାପ ହେବାରୁ ତାଙ୍କୁ ଟିକେ ପଚାରି ନଥିଲେ ତାଙ୍କ ସ୍ୱାମୀ, ଯେଉଁଥିପାଇଁ ଛବିରାଣୀଙ୍କ ଘରେ ରହୁଥିବା ଭଡ଼ାଟିଆମାନେ ତାଙ୍କୁ ମେଡିକାଲକୁ ନେଇଥିଲେ। ହେଲେ ମେଡିକାଲରେ ଆଖି ବୁଜି ଦେଇଥିଲେ ସେ। ଆଉ ଏନେଇ ଗ୍ରାମବାସୀ ତାଙ୍କ ସ୍ୱାମୀଙ୍କୁ ଖବର ଦେଇଥିଲେ ବି ଶବ ସତ୍କାର କରିବା ପାଇଁ ସେ ଅରାଜି ହୋଇଥିଲେ।
ରୋଗ ହେଇଥିଲା, ସେ 4 ଦିନ କଷ୍ଟ ପାଇଲା। ସେ ମୁଁ ତମ ଘରକୁ, ମୋର ବାଲେଶ୍ୱର ଘରେ ତାକୁ ନେଇଯାଇଥିଲି, ଟ୍ରିଟମେଣ୍ଟ କଲା, ସେ ତାର ଘରେ ରହିବା ପାଇଁ ଚାହିଁଲା, ତେଣୁ ମୁଁ ନେଇଯାଇଥିଲି ଏଠି। ତାପରେ ଏକ୍ସପାୟାର କରିଗଲା। ପୁଅକୁ ଅପେକ୍ଷା କରାହେଇଛି, ତା ପୁଅ ବି କହିଛି ମୁଁ ଗଲେ ସବୁ କରେ, ଆଉ କିଛି ଇଣ୍ଟେନସନ ନାହିଁ। ଡିଭୋର୍ସ ହେଲେ ସେ କହୁଛି, କିନ୍ତୁ ମୁଁ କିଛି ଜାଣିବାରେ ହେଇନାହିଁ। ମୁଁ ଜାଣିଛି ତାର ଏଣ୍ଟାୟାର ପଇସା ସେ ସ୍ତ୍ରୀ ଲୋକମାନେ ନେଇକି ରଖିଛନ୍ତି, ତାକୁ ଗୋଟେ କ୍ୟାପଚର କଲା ଭଳିଆ ରଖିଛନ୍ତି। ଆମେ ଯାହା ଶୁଣୁଛୁ ଏବଂ ଆମେ ଦେଖିଲୁ ସେଦିନ ସେ ଆସିକି କ୍ଲେମ୍ କରୁଥିଲା ଇଏ ତାର ସ୍ୱାମୀ ବୋଲି, କିନ୍ତୁ ଇଏ କହୁଛି ତା ଝିଅ ବୋଲି। ତା ଭିତରେ ରହସ୍ୟ କଣ ଜାଣିବୁ?
ଛବିରାଣୀଙ୍କ ଏକମାତ୍ର ପୁଅ ସଞ୍ଜୀବ କାନାଡାରୁ ଆସି ତାଙ୍କୁ ମୁଖାଗ୍ନି ଦେଇଛନ୍ତି ସତ, ହେଲେ ଯିଏ ତାଙ୍କ ହାତ ଧରି ସାତ ଜନମ ପାଇଁ କଥା ଦେଇଥିଲେ ସେ ସ୍ୱାମୀ ଜଣକ ଆଜି ତାଙ୍କୁ ଟିକିଏ ବି ପଚାରୁନାହାନ୍ତି। ଶବ ହେଲା ପରେ ବି ତାଙ୍କ ପ୍ରତି ସେ ଦୟାମାୟା କିଛି ନାହିଁ। କୁହନ୍ତି ଶବ ଦେଖି ଶତ୍ରୁ ବି ସମବେଦନା ଜଣାଏ, ମାତ୍ର ସ୍ତ୍ରୀଙ୍କ ଶବ ପ୍ରତି ସ୍ୱାମୀଙ୍କର ଏଭଳି ଆଚରଣକୁ ଚାରିଆଡ଼େ ନିନ୍ଦା କରାଯାଉଛି। ବ୍ୟୁରୋ ଡିଜିଟାଲ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।